ବ୍ରହ୍ମପୁର ନିମଖଣ୍ଡି ଥାନା ଅଞ୍ଚଳରେ ମହିଳାଙ୍କୁ ହତ୍ୟା ଘଟଣାରେ ପର୍ଦ୍ଦାଫାଶ। ପରକୀୟା ପ୍ରୀତିରୁ ମା ଏବଂ ଝିଅକୁ ଖଣ୍ଡାରେ ହାଣିଥିଲା ଅଭିଯୁକ୍ତ। ଶାନ୍ତନୁ ପାତ୍ର ଓରଫ ସୁନୀଲକୁ କର୍ଣ୍ଣାଟକରୁ ଗିରଫ କରିଛି ପୋଲିସ। ମୃତ ମହିଳାଙ୍କ ସହ ଶାନ୍ତନୁଙ୍କର ପୂର୍ବରୁ ସମ୍ପର୍କ ଥିଲା। 2 ବର୍ଷ ପୂର୍ବରୁ ମହିଳାଙ୍କୁ ଧରି ମୁମ୍ବାଇ ଚାଲିଯାଇଥିଲା ଶାନ୍ତନୁ। ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ଉଭୟଙ୍କୁ ଧରିଥିଲା ପୋଲିସ। ପରେ ମହିଳା ଜଣକ ତାଠାରୁ ଦୂରେଇ ଯାଉଥିବା ଅନୁଭବ କରିବା ପରେ ହତ୍ୟା କରିଥିଲା। ଗତ 11ରେ ମହିଳାଙ୍କ ଘରକୁ ଆସିଥିଲା ଅଭିଯୁକ୍ତ। ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଛୁରୀରେ ଆକ୍ରମଣ କରିଥିଲା। ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ନାବାଳିକା ଝିଅ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ।
ସେଇ ତାଙ୍କର ଏଇ ଚିହ୍ନା ଲୋକ ସେ ଆସୁଛନ୍ତି ଆଉ ଭିତରେ ରହୁଛନ୍ତି। ସେଇ ସମୟ ଭିତରେ ହିଁ ଯୋଉ ଘଟଣା ଘଟିଛି, ସେ ସମୟ ଭିତରେ ହିଁ ଘଟଣା ଘଟିଛି ବୋଲି ପୋଲିସ ଆମେ ଜାଣିବାକୁ ପାଇଲୁ। ତାପରେ ଆମର ତଦନ୍ତରେ ଆମେ ଦୁଇଟା ଟିମ୍ ଫର୍ମ କରିଥିଲୁ। ସେ ଟିମ୍ ପୁରା ତଦନ୍ତ କରିକି ଆମକୁ କିଛି ସୂଚନା ଆମେ ପାଇଥିଲୁ। ସେଇ ବେସିସ୍ରେ ଆମର ଟିମ୍ ବାହାରିଲା। ପ୍ରଥମେ ଆନ୍ଧ୍ରା ଯାଇଥିଲା, ତାପରେ କର୍ଣ୍ଣାଟକା ଯାଇଥିଲା, ତାପରେ ବମ୍ବେ ଯାଇଥିଲା। ତାପରେ ସେଠିରୁ ପୁଣି ଆମକୁ ଖବର ଆସିଥିଲା। ଆମେ RPF, railway protection ଫୋର୍ସକୁ ଅନୁରୋଧ କରିଥିଲୁ। ରେଲୱେ ପ୍ରୋଟେକ୍ସନ ଫୋର୍ସର ସହଯୋଗରେ, ତାଙ୍କର ସହଯୋଗରେ ଆମେ ଏଇ ଆକ୍ୟୁଷ୍ଟକୁ ୱାଡ଼ି ରେଲୱେ ଷ୍ଟେସନ, କାଲାବୁରଗି ଡିଷ୍ଟ୍ରିକ୍ଟ, କର୍ଣ୍ଣାଟକା, ୱାଡ଼ି ରେଲୱେ ଷ୍ଟେସନରେ ଆକ୍ୟୁଷ୍ଟକୁ ଆମେ ଧରିଥିଲୁ। ତାପରେ ସେଠିରୁ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ପୁଟଅପ୍ କରିକି ଟ୍ରାନଜିଟ୍ ରିମାଣ୍ଡରେ ଆମେ ଆଣିଛୁ।